ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ନିଜେ ଗୁଣମୂରତ ହେବା ଏବଂ ସମସ୍ତଙ୍କୁ ଗୁଣମୂରତ କରିବା, ଏହା ହିଁ ହେଉଛି ମହାଦାନ। ପରମପିତା ପରମାତ୍ମା, ସାରା ସୃଷ୍ଟିର ରଚୟିତା, ଯିଏକି ବର୍ତ୍ତମାନ କଳିଯୁଗକୁ ସ୍ୱର୍ଗରେ ବା ସତ୍ୟଯୁଗରେ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ଏ କଳ୍ପର ଅନ୍ତରେ, କଳିଯୁଗର ଅନ୍ତିମ ସମୟରେ ପରମାତ୍ମା ଧରାପୃଷ୍ଠକୁ ଆସି ସୁପ୍ରିମ ଟିଚର ରୂପେ ଆମକୁ ସମସ୍ତ ପ୍ରକାର ଶିକ୍ଷାଦାନ କରୁଛନ୍ତି। ତାଙ୍କର ପ୍ରଥମ ଦାନ ହେଉଛି ଜ୍ଞାନଦାନ। ପରମାତ୍ମା ଯେତେବେଳେ ଏ ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି, ଈଶ୍ୱରୀୟ ଜ୍ଞାନ ଦ୍ୱାରା ଆମ ଭିତରେ ସମସ୍ତ ଦୈବୀ ଗୁଣ ଜାଗ୍ରତ ହେଉଛି ଏବଂ ଭଗବାନ ଆମକୁ ଶିଖାଉଛନ୍ତି ଯେ ସବୁଠାରୁ ମହାନ ଦାନ ହେଉଛି ଗୁଣର ଦାନ କରିବା। ଆମେ ଗୁଣଦାନ କିଭଳି କରିବା? ଆମେ ଶୁଣିଥିଲୁ ଜ୍ଞାନଦାନ ଏବଂ ଜ୍ଞାନଦାନ ଦ୍ୱାରା ଗୁଣଦାନ ମଧ୍ୟ କରିପାରିବା। ନିଜର କାର୍ଯ୍ୟ ବ୍ୟବହାର ଦ୍ୱାରା ଆମେ ଗୁଣଦାନ କରିପାରିବା। ବାବା କିଭଳି ଭାବରେ ଆସି ସାରା ମର୍ତ୍ତ୍ୟମଣ୍ଡଳରେ ଥିବା ଆତ୍ମାମାନଙ୍କର ଉଦ୍ଧାର କରୁଛନ୍ତି, ସର୍ବଗୁଣରେ ପରିପୂର୍ଣ୍ଣ କରୁଛନ୍ତି, ଆମେ ଫଲୋ ଫାଦର କରିବା। ତ ଗୁଣ ଦୁଇ ପ୍ରକାରର, ଗୋଟିଏ ହେଉଛି ଦୈବୀ ଗୁଣ, ଅନ୍ୟଟି ହେଉଛି ଆସୁରୀ ଗୁଣ। ଦୈବୀ ଗୁଣ ଅର୍ଥାତ୍ ଦେବତା ସୁଲଭ ଗୁଣ, ଦୈବୀ ଯୁକ୍ତ ଗୁଣ, ମଧୁରତା, ନମ୍ରତା, ସହନଶୀଳତା, ସନ୍ତୁଷ୍ଟତା, ପବିତ୍ରତା, ରମଣୀକତା, ଏଇସବୁ ଦୈବୀ ଗୁଣରେ ଆସୁଛି। ତେବେ ଏହି ଗୁଣକୁ ଧାରଣ କରିବାକୁ ହେଲେ ପରମାତ୍ମାଙ୍କୁ ମନେ ପକାଇ ଆମକୁ ସାଇଲେନ୍ସର ଶକ୍ତିକୁ ନିଜ ଭିତରେ ଜମା କରିବାକୁ ପଡ଼ିବ। ଯେତେ ଆମେ ସାଇଲେନ୍ସ ରହିବା, ବାବାଙ୍କୁ ମନେ ପକାଇବା, ପ୍ରତ୍ୟେକ ଦିନ ଦୁଇଥର, ଅନ୍ତତଃ ଦୁଇଥର ମୁରଲି ପଢ଼ିବା, ସକାଳେ ଆଉ ସନ୍ଧ୍ୟାବେଳେ। ସବୁଠାରୁ ବଡ଼ କଥା ହେଉଛି ଜ୍ଞାନର ଚିନ୍ତନ ମନ୍ଥନ କରିବା ଏବଂ ନିଜ ଭିତରେ ସହନ ଶକ୍ତିକୁ ବଢ଼େଇବା, ଧୈର୍ଯ୍ୟ ଶକ୍ତିକୁ ବଢ଼େଇବା। ଅଟୋମେଟିକାଲି ଆମ ଭିତରେ ସର୍ବଗୁଣ, ଦୈବୀ ଗୁଣ ଜାଗ୍ରତ ହେଇଯିବ। ଏହି ଗୁଣ ଆମେ ଆମ ନିଜ କର୍ମ ଦ୍ୱାରା, ଆମ ଚେହେରା, ଆମ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ଆମେ ଦାନ କରିପାରିବା। ଗୁଣଦାନ ହିଁ ମହାଦାନ। ସେଇଭଳି ଭାବରେ ଅବଗୁଣ ଅର୍ଥାତ୍ ଆସୁରୀ ଗୁଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଏ ସବୁଯାକ ଆସୁରୀ ଗୁଣ ଅର୍ଥାତ୍ ଅବଗୁଣରେ ଆସୁଛି। ଯେଉଁ ଗୁଣ ଦ୍ୱାରା ବା ଯେଉଁ ଗୁଣର ବଶୀଭୂତ ହୋଇକି ଆମେ ବିଭିନ୍ନ ପ୍ରକାର ଅପକର୍ମ, ପାପକର୍ମ କରୁଛୁ, ତାକୁ ଆସୁରୀ ଗୁଣ ବୋଲି କୁହାଯିବ ବା ବିକାର ବୋଲି କୁହାଯିବ। ବର୍ତ୍ତମାନ ପରମାତ୍ମା ଆସି ଆମ ଭିତରେ ଜନ୍ମ ଜନ୍ମାନ୍ତର ଯେଉଁ ଆସୁରୀ ଗୁଣ ରହିଛି, ଯେଉଁ ବିକାର ରହିଛି, ଯେଉଁ ଡେଭିଲିସ୍ ନେଚର ରହିଛି, ତାକୁ ପରିବର୍ତ୍ତନ କରୁଛନ୍ତି ଦୈବୀ ଗୁଣରେ, ଡିଟି ନେଚର ବା ଡିଟି ସଂସ୍କାରରେ ପରିଣତ କରୁଛନ୍ତି। କାରଣ ଆମକୁ ଯିବାର ଅଛି ସେ ସତ୍ୟଯୁଗ ଦୁନିଆ, ଯେଉଁଠି ସୁଖ, ଶାନ୍ତି, ସମୃଦ୍ଧି ଏବଂ ସବୁକିଛି ପରଫେକ୍ଟ ଥିବ। ପରଫେକ୍ସନର ଦୁନିଆରେ ଯିବାକୁ ହେଲେ ଆମ ଭିତରେ ଯେଉଁ ଆସୁରୀ ଗୁଣ ଅଛି, ଯେଉଁ ଡେଭିଲିସ୍ ନେଚର ଅଛି, ତାକୁ ଆମେ ପରିବର୍ତ୍ତନ କରିବା ଦୈବୀ ଗୁଣରେ, ଦୈବୀ ସଂସ୍କାରରେ। ସେଥିପାଇଁ ଆମେ ଯେତେବେଳେ ଗୁଣ ଦବା ଅନ୍ୟମାନଙ୍କୁ, ଆମ ଭିତରେ ବି ଅଟୋମେଟିକାଲି ସେ ଗୁଣ ବା ସେଇ ଦୈବୀ ଶକ୍ତିର, ଦୈବୀ ଗୁଣର ପରିପ୍ରକାଶ ହେବ।
ତ ପ୍ରଥମ କଥା, ଆମକୁ ନିଜକୁ ଏକ ଡିଭାଇନ୍ କ୍ୱାଲିଟି ସୋଲ୍, ମୁଁ ଏକ ଦୈବୀ ଗୁଣଯୁକ୍ତ ଆତ୍ମାରେ ପରିଣତ କରିବା ପାଇଁ ଆମକୁ ଭାବିବାକୁ ପଡ଼ିବ, I am a divine soul, ମୁଁ ଗୋଟେ ଦୈବୀ ଗୁଣଯୁକ୍ତ ଆତ୍ମା ଅଟେ। କଳ୍ପ ପୂର୍ବେ ମୁଁ ଥିଲି ଏବଂ ବର୍ତ୍ତମାନ ଭଗବାନ ଆସିକି ମୋତେ ଦେବୀ ଦେବତା ବା ଦୈବୀ ଗୁଣଯୁକ୍ତ ମନୁଷ୍ୟରେ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ନିଜର ଲକ୍ଷ୍ୟଟାକୁ ଆମେ ସାମ୍ନାରେ ଦେଖିବା ଯେ ମୁଁ ଏହିଭଳି ଭବିଷ୍ୟତରେ ହେବାକୁ ଯାଉଛି, ଅଟୋମେଟିକାଲି ଆମ ଭିତରେ ଯାହା ପୁରୁଣା ଆସୁରୀ ସ୍ୱଭାବ, ସଂସ୍କାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଛି, ସେ ସବୁତିକ ପରିବର୍ତ୍ତନ ହେଇଯିବ। ନେଗେଟିଭରୁ ପଜିଟିଭକୁ ପରିବର୍ତ୍ତନ ହେଇଯିବ। ତମ ପ୍ରଧାନ ସଂସ୍କାର ସତପ୍ରଧାନ ସଂସ୍କାରରେ ପରିଣତ ହେଇଯିବ। ଆମେ ଧୀରେ ଧୀରେ ପାପାତ୍ମାରୁ କନଭର୍ଟ ହେଇକି ପୁଣ୍ୟାତ୍ମା ହେଇଯିବା। ସେଥିପାଇଁ ପରମାତ୍ମା କହୁଛନ୍ତି, ସଂସାରରେ ବର୍ତ୍ତମାନ ସବୁଠାରୁ ବଡ଼ ଦାନ ହେଉଛି ଗୁଣଦାନ, ଯାହାକି ଆମେ ନିଜର କର୍ମରୁ ହିଁ ଦାନ କରିପାରିବା। କର୍ମରେ ହିଁ ଆମେ ଗୁଣଦାନ ଅନ୍ୟମାନଙ୍କୁ କରିପାରିବା। ଗୁଣଦାନ ହେଉଛି ସବୁଠାରୁ ବଡ଼ ଦାନ। ଏବଂ ଆମ ଭିତରେ ଆମେ ରାଜଯୋଗର ଅଭ୍ୟାସ ଦ୍ୱାରା ଏହିସବୁ ଦିବ୍ୟ ଶକ୍ତି ବା ଦୈବୀ ଗୁଣ ଆମ ଭିତରେ ପରିପ୍ରକାଶ କରିବା। ଆତ୍ମା ମଧ୍ୟରେ ଜନ୍ମ ଜନ୍ମାନ୍ତରର ଖରାପ ସଂସ୍କାର ଏବଂ ଖରାପ ଗୁଣ, ଆସୁରୀ ସଂସ୍କାର ଦବିକି ରହିଛି। ଖରାପ ବି ଅଛି, ଭଲ ବି ଅଛି, କିନ୍ତୁ ଯେଉଁ ଗୁଣକୁ ଆମେ ବାରମ୍ବାର ଭାବିବା, କଥାବାର୍ତ୍ତା କରିବା ଏବଂ ସବୁଠାରୁ ବଡ଼ କଥା, ଆମେ ଯେତେବେଳେ କର୍ମରେ ଆସୁଛୁ, ଆମେ ଭଲଟିକୁ କିମ୍ବା ଖରାପଟିକୁ, କେଉଁ ଗୁଣକୁ ଆମେ ସାମ୍ନାକୁ ଆଣୁଛୁ, ଟିକେ ଯଦି ଆମେ ଆଟେନସନ୍ ଦେବା, ଚେକ୍ କରିବା ଯେ ଯେତେବେଳେ ସିଚୁଏସନ୍ ଆସୁଛି ଆମର ବ୍ୟବହାର କେମିତି ହେଉଛି, ବାବା ଆମକୁ ଯେଉଁ ବ୍ୟବହାର କରିବାକୁ କହିଛନ୍ତି ଆମେ ସେମ୍ ପ୍ରକାରର ବ୍ୟବହାର କରୁଛୁ ନା ଆମେ ବିକାର ବଶୀଭୂତ ହେଇକି କିଛି ଓଲଟା ବ୍ୟବହାର କରୁଛୁ। ଯେତେବେଳେ ଆମେ ଆଟେନସନ୍ ଦେବା, ଚେକ୍ କରିବା, ଅଟୋମେଟିକାଲି ବାରମ୍ବାର ଏ ଅଭ୍ୟାସ କରିବା ଦ୍ୱାରା ଏବଂ ଯୋଗ ଶକ୍ତି ଦ୍ୱାରା ଆମେ ନିଜକୁ ଚେଞ୍ଜ କରିପାରିବା। ଯେତେବେଳେ ନିଜ ଭିତରେ ପରିବର୍ତ୍ତନ ହେଇଯିବ, ନିଜ ଭିତରେ ଦୈବୀ ସଂସ୍କାର ଜାଗ୍ରତ ହେଇଯିବ, ଅଟୋମେଟିକାଲି ଆମ କର୍ମ ଦ୍ୱାରା, ଆମ ଗୁଣ ଦ୍ୱାରା ଅନ୍ୟମାନେ ମଧ୍ୟ ଗୁଣବାନ ହେବେ, ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ, ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରିବା। ତେଣୁ ସ୍ୱ ପରିବର୍ତ୍ତନରେ ହିଁ ବିଶ୍ୱ ପରିବର୍ତ୍ତନ, ସାରା ସଂସାରର ଜାଗ୍ରତ ହୋଇପାରିବ। ଧନ୍ୟବାଦ। ଓମ୍ ଶାନ୍ତି।